ପ୍ରୟାଗରାଜରେ ହାତଗଣ୍ଠି, ପ୍ରେମ ଦିବସରେ ବିଚ୍ଛେଦ। ବାଇକ୍ ପଛରେ ବୁଲାଉଥିଲେ, ଏବେ ରସିଆନକୁ ବାଏ ବାଏ କହିଲେ। ବିଦେଶିନୀକୁ ପ୍ରେମ କରି ଫସିଗଲେ, ଅଘୋରୀ ବାବାରୁ ଦେବଦାସ ପାଲଟିଗଲେ। ଦିନେ ସୋସିଆଲ ମିଡିଆରେ ସେନ୍ସେସ୍ ପାଲଟିଥିଲେ ଏହି ମହାକୁମ୍ଭ ବାବା। ଖାଲି ସେତିକି ନୁହେଁ ତ, ରସିଆନ ପ୍ରେମରେ ବେଶ ପାଗଳା ଥିଲେ ଏହି ବାବା। ବାବାଙ୍କ ବ୍ରହ୍ମଚର୍ଯ୍ୟା, ତପସ୍ୟା ସବୁ ଭାଙ୍ଗି ଦେଇଥିଲେ ଏହି ରୁଷୀୟ ସୁନ୍ଦରୀ। ସାଂସାରିକ ତ୍ୟାଗ କରିଥିବା ଏହି ଅଘୋରୀ ବାବା ପୁଣି ପଡ଼ିଯାଇଥିଲେ ସଂସାର ମୋହରେ। ମହାକୁମ୍ଭ ମେଳାରେ ବାବାଙ୍କୁ ବେଶ ବାଇଆ କରିଥିଲା ବିଦେଶିନୀଙ୍କ ପ୍ରେମ। ହେଲେ ଏବେ ବାବାଙ୍କ ଭାଙ୍ଗିଗଲା ସବୁ ସ୍ୱପ୍ନ। ଅଘୋରୀ ବାବାଙ୍କର ଉତରିଗଲା ସବୁ ପ୍ରେମର ନିଶା। ଦିନେ ଅଘୋରୀରୁ ସାଜିଥିଲେ ବର, ହେଲେ ଏବେ ବାବା ହେଉଛନ୍ତି ବାର ଦୁଆର। ପ୍ରେମିକାକୁ ଦିନେ ବାଇକ୍ ପଛରେ ବସେଇ କୁମ୍ଭମେଳା ବୁଲାଉଥିଲେ, ଆଉ ଏବେ ରସିଆନ ପ୍ରେମିକା ପାଇଁ କୋର୍ଟ କଚେରୀ ବୁଲିଲେ। ସେଦିନ ବାବା ରସିଆନ ଲଭ୍ ଷ୍ଟୋରି ଦେଖିବାକୁ ଲୋକ ମଧ୍ୟ ଭିଡ଼ ଲଗାଇଲେ। ଆଉ ଆଜି ଏ ଘଟଣା ସାମ୍ନାକୁ ଆସିଲା ପରେ ଲୋକ ଛି ଛି କହିଲେ। କୁମ୍ଭ ମେଳାରୁ ଆରମ୍ଭ ହୋଇଥିବା ଲଭ୍ ଷ୍ଟୋରି ଏବେ ଫିକା ପଡ଼ିଛି। ଦିନେ ବାବାଙ୍କ ପ୍ରେମରେ ବାଇଆଣୀ ସାଜିଥିବା ରସିଆ ଯୁବତୀ ଏବେ ବାବାଙ୍କୁ ଛାଡ଼ି ଘର ବାହୁଡ଼ା ପାଇଁ ଯୋଜନା କରିଛି। ପ୍ରୟାଗରାଜ ମହାକୁମ୍ଭରୁ ଆରମ୍ଭ ହୋଇଥିଲା ପ୍ରେମ କାହାଣୀ। ଦେଶ ବିଦେଶରୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବି ଥିଲେ ରସିଆନ ଯୁବତୀ। ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ ହୋଇ ରୁଷିଆରୁ ଭାରତ ଆସିଥିଲେ ଏହି ଯୁବତୀ ଜଣକ। ଆଉ କୁମ୍ଭ ମେଳା ବୁଲୁ ବୁଲୁ ପଡ଼ିଯାଇଥିଲେ ଏହି ଅଘୋରୀ ବାବାଙ୍କ ପ୍ରେମରେ। ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ ଥିବା ଏହି ରୁଷିଆ ମହିଳା ଜଣକ ଦେହରେ ଭଗବାନ ଗଣେଶଙ୍କର ଟାଟୁ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ନିଜ ଦେଶ ଛାଡ଼ି ଭାରତରେ ରହିବାକୁ ଚାହୁଁଥିଲେ ବିଦେଶିନୀ ଜଣକ। ଆଉ ସେହି ସମୟରେ ରସିଆନ ଯୁବତୀ ପ୍ରେମରେ ପଡ଼ିଯାଇଥିଲେ ଅଘୋରୀ। ପ୍ରେମ ନିଶାରେ ବେଶ ପାଗଳା ହୋଇଥିଲେ ରସିଆନ ଯୁବତୀ ପାଇଁ। ଆଉ ଶେଷରେ ସନାତନ ଧର୍ମ ଅନୁସାରେ ମହାକୁମ୍ଭରେ ବିଦେଶିନୀଙ୍କ ହାତ ଧରିଥିଲେ ଏହି ଅଘୋରୀ ବାବା। ଉଭୟ ବାବା ଓ ବିଦେଶିନୀଙ୍କ ପ୍ରୟାଗରାଜ ମହାକୁମ୍ଭରେ ପଡ଼ିଥିଲା ହାତ ଗଣ୍ଠି। ତେବେ ସୋସିଆଲ ମିଡିଆରେ ଏହି ଅଘୋରୀ ରସିଆନ ପ୍ରେମ ବେଶ ଭାଇରାଲ ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ବିଚ୍ଛେଦ ପ୍ରସଙ୍ଗ। ଚାକଚକ୍ୟ ଜୀବନ ଭିତରୁ ବାହାରି ଆସିଥିବା ରସିଆନ ଯୁବତୀ ଜଣକ ଆଉ ଅଘୋରୀ ବାବାଙ୍କୁ ଛାଡ଼ି ନିଜ ଦେଶକୁ ଫେରିବାକୁ ଚାହୁଁଛନ୍ତି। ତେଣୁ ସେ ବାବାଙ୍କ ସହିତ ବ୍ରେକଅପ୍ କରିବାକୁ ଆଇନର ପ୍ରଶ୍ରୟ ନେଇଥିବା ଜଣାପଡ଼ିଛି। ତ ଏଭଳି କିଛି ରୋଚକ ଖବର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଏହି ଖବରକୁ ଯିଏ ଦେଖୁଛି, ଅଘୋରୀଙ୍କ ରସିଆନ ପ୍ରେମ ଉତୁରିଗଲା ବୋଲି କହୁଛି। Bureau report, the expose.